ଚାକିରୀ ଦେବାକୁ କହି ଠକି ନେଲେ ଟଙ୍କା। ଚାକିରୀ ମିଳିଲାନି କି ଟଙ୍କା ବି ଫେରସ୍ତ ହେଲାନି। ଶେଷରେ ଚାକିରୀ ବିଷୟରେ ପଚାରିବାରୁ ମାଡ଼ ମାରିଲେ ବାବୁ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ସୂଚନା ଅନୁଯାୟୀ, ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରେ ମା ତାରିଣୀ ସିକ୍ୟୁରିଟି ପ୍ରାଇଭେଟ ଲିମିଟେଡ୍ ଝାରସୁଗୁଡ଼ାକୁ ମିଳିଛି ସୁରକ୍ଷା ଦାୟିତ୍ୱ। ଆଉ ଏହି ସିକ୍ୟୁରିଟି କମ୍ପାନୀରେ ଚାକିରି କରିଦେବା ନାଁରେ ବେକାର ପିଲାଙ୍କୁ କାବୁ କରି ସଞ୍ଜୟ ସିଂ ନାମକ ଜଣେ ଯୁବକ ଟଙ୍କା ହଡପ କରିଥିବାର ଅଭିଯୋଗ ଆଣିଛନ୍ତି କୃତିବାସଙ୍କ ସମେତ ଅନ୍ୟ କିଛି ଯୁବକ। କେବଳ ସେତିକି ନୁହେଁ, ଚାକିରି ସମ୍ପର୍କରେ ପଚାରିବାରୁ ସଞ୍ଜୟ ସିଂ ମାଡ଼ ମାରିଥିବା କଥା କହି ଥାନାରେ ଏତଲା ଦେଇଛନ୍ତି ଏହି ଯୁବକମାନେ। ଅନ୍ୟପକ୍ଷରେ ଥାନାରେ ଅଭିଯୋଗ ପରେ ଏ କଥାକୁ ଖଣ୍ଡନ କରିଛନ୍ତି ସଞ୍ଜୟ। ପ୍ରତିବଦଳରେ ସେ କେବଳ ଦେଖାରଖା ଦାୟିତ୍ୱରେ ଅଛନ୍ତି, ତେଣୁ ଉଚିତ ପ୍ରମାଣ ଦିଅନ୍ତୁ ବୋଲି ସେ କହିଛନ୍ତି। ତେବେ ମାମଲାର ଖିଅ ଫିଟୁନଥିବା ବେଳେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଡିପାର୍ଟମେଣ୍ଟରେ ମୁଇଁ କାମ କରୁଛେ, ମୁଇଁ କାମ ଦେଖା ରେଖା କରସି, ମୋର ଖାଲି ହେତ୍କି ଏକା।
ଯେନ୍ ଅଭିଯୋଗ ଆସୁଛି ଆପଣ ଟଙ୍କା ନେଇଛନ୍ ଆଉ
କିଛି ନାହିଁ, ହେଟା ସବୁ ମିଥ୍ୟା ଅଭିଯୋଗ। ଆମେ କାହାଠୁ ବି ଏକ ଟଙ୍କା ନେଇନୁ। ସିକ୍ୟୁରିଟି ପାଇଁ କିଏ ଗୋଟେ ଏଇଟା ଦିଏ କି, ଗୋଟେ ଲାଞ୍ଚ ଦିଏ କି?
ଆମରୁ ସଞ୍ଜୟ ସିଂ ପଇସା ନେଇଥିଲେ 10,000 ହଜାର, ଦୁଇ ଲୋକରୁ ଦେଇଛୁ। ଚାକିରି ଦେଇ ବୋଲି ଆମକୁ ନେଇଥିଲେ, ଚାକିରି ଆମକୁ ନେଇ ପଇସା ହେତୁ ଆମେ ମାଗିଲୁ, ପଇସା ବି ନେଇ ଫେର୍ ଆମକୁ ଝଗଡ଼ା ପଦର କରିକି ମାରାପିଟ କଲେ।